କଟକ ଏସ୍ସିବି ମେଡିକାଲ କଲେଜ ଛତିଶଗଡ଼ର ମହାମହିମ ରାଜ୍ୟପାଳ ଡକ୍ଟର ବିଶ୍ୱଭୂଷଣ ହରିଚନ୍ଦନ ରେଳ ଦୁର୍ଘଟଣାରେ ଆହତମାନଙ୍କୁ ଭେଟି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ଏହି ଦଶନ୍ଧିର ସବୁଠାରୁ ବଡ଼ ଦୁର୍ଘଟଣାର ଆହତଙ୍କ ପରିବାରକୁ ସେ ଆଶ୍ୱାସନା ଦେବା ସହିତ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଶୀଘ୍ର ସୁସ୍ଥ ହେବା ପାଇଁ ପ୍ରାର୍ଥନା କରିଥିଲେ। କଟକ ବଡ଼ ମେଡିକାଲରେ ଉନ୍ନତର ଉଚ୍ଚତର ଚିକିତ୍ସା ପାଇଁ ବର୍ତ୍ତମାନ ଆଉ 56 ଜଣ ଚିକିତ୍ସିତ ହେଉଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନେ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିବେ ବୋଲି ରାଜ୍ୟପାଳ କହିଛନ୍ତି। ରେଳ ଦୁର୍ଘଟଣା ପାଇଁ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କର ନିହାତି ଶାସ୍ତି ପାଇବେ ବୋଲି ସେ କହିଛନ୍ତି।
168 ପେସେଣ୍ଟ ଏଠି ଆଡ଼ମିଟ୍ ହେଇଥିଲେ। ବର୍ତ୍ତମାନ ଇଏ ତ ହେଉଛି ଆମର ଶେଷ ଡାକ୍ତରଖାନା ଭିତରେ କିଛି ନହେଲେ ଚାଲ ଏସ୍ସିବି ଚାଲ, ରକ୍ଷା ହେଇଯିବ ଇଏ କରିକିରି। ତେଣୁ ଡକ୍ଟରମାନେ ତାଙ୍କର ଯଥାସାଧ୍ୟ ଚେଷ୍ଟା କରିଛନ୍ତି ଏବଂ 168ରୁ ବର୍ତ୍ତମାନ ଅଛନ୍ତି 56 ଅଛନ୍ତି। ସେମାନଙ୍କ ସହିତ ଦେଖା କଲି, କିଏ କେଉଁଠାରେ କଥାବାର୍ତ୍ତା କଲି, ତାଙ୍କର ଅବସ୍ଥା ବୁଝିଲି। ଡକ୍ଟର ସୁପରିଟେଣ୍ଡେଣ୍ଟ ଏବଂ ସବୁ ବୁଝେଇ ଦେଲେ କି କି ପ୍ରକାର ଅବସ୍ଥା ଅଛି।